ପଞ୍ଚାୟତ ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ଗୋପବନ୍ଧୁ ପାଠାଗାର ତରଫରୁ ଆମ ଇନ୍ଦୁପୁର ଧୁମାନ୍ଦ ସମ୍ମାନିତ କରାଗଲା, ପ୍ଲସ୍ ସାମ୍ବାଦିକ ଭାଇମାନେ ଆସିଥିଲେ, ସେମାନଙ୍କୁ ଯେଉଁ ସମ୍ମାନିତ କରାଗଲା। ଏଥିପାଇଁ ମୁଁ ସାହୁବାବୁକୁ ଧନ୍ୟବାଦ ଜଣାଉଛି, ଅତିଥିମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ପ୍ଲସ୍ ଆମର ସାହୁ ବାବୁ କରୋନା ଯୋଦ୍ଧା ପାଇଁ 3 ମାସ ଆଗରୁ ଆମର ଯେଉଁ କରୋନା ପାଇଁ ଆମର ହେଇପାରୁନଥିଲା ମିଟିଂ, ଯେହେତୁ ଟିକେ କରୋନା କମିଛି, ଆମେ ଆସିକି ଆଜି ମିଟିଂ କରିଥିଲୁ। ମିଟିଂ କଲା ପରେ ବହୁତ ଲୋକ ଆସିକି ଏଥିରେ ସାମିଲ ହେଲେ, ବହୁତ ଖୁସି ଲାଗିଲା। ସେମାନଙ୍କୁ ବି 150 ଲୋକଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା।
କେତେ ଲୋକଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା? କାହା କାହାକୁ ସବୁ ରହିଲେ?
ଆମର ଇନ୍ଦୁପୁର ଧୁମା ଆଶା ଅଙ୍ଗନବାଡ଼ି ପ୍ଲସ୍ ୱାର୍ଡ଼ ମେମ୍ବର ଆଉ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସାମ୍ବାଦିକ ଯେଉଁ ସମ୍ବର୍ଦ୍ଧନା ଜଣାଗଲା।
ଆପଣ କ'ଣ ବାର୍ତ୍ତା ରଖିବେ?
ମୁଁ ବାର୍ତ୍ତା ରଖୁଛି, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଯେହେତୁ କରୋନା ଚାଲିଯାଇନି, ଯେହେତୁ ତୃତୀୟ ଲହରୀ ଆସୁଛି, ସେଥିପାଇଁ ଆମେ ସଚେତନ ରହିବା। ଆଗକୁ ବି ଯେମିତି ଥିଲୁ, ପୁଣି ଆଗକୁ ବି ସେମିତି ରହିବୁ କରୋନାକୁ।
ଧନ୍ୟବାଦ, thank you.